କୋଶଲ ଖବରରେ ସ୍ୱାଗତ। 2019 ନିର୍ବାଚନ ଆଗରୁ ସରକାର ବିରୋଧରେ ତେଜୁଛେ ଅସନ୍ତୋଷ। ହଜାର ହଜାର ଭୂମିହୀନ ମାଇଝୀମାନେ ଜମି ପ୍ରମାଣପତ୍ର ଲାଗି ରୋଡକେ ଉତରିଲେ।
କାନ ଖୋଲି କରି ଶୁନ ସରକାର, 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 କାନ ଖୋଲି କରି ଶୁନ ସରକାର। 4 ଡିସମିଲ ଜାଗା କେବେ ଦେବ ସରକାର, ତୁମେ ଜବାବ ଦିଅ। ଭୂମିହୀନକୁ ଜମି ଦିଅ, ଆମର ଦାବି।
ଆଜ ବରଗଡ଼ର ରାସ୍ତାନୁ ନେଇକରି ବରଗଡ଼ ଜିଲ୍ଲାପାଳ କାର୍ଯ୍ୟାଳୟ ତକ ଇ ପ୍ରକାରର ନାରା ଗର୍ଜି ଉଠିଥିଲା। ଜୟ କୋଶଲ ଭୂମିହୀନ ସଂଗ୍ରାମ ସମିତିର ଡାକରାରେ ବରଗଡ଼ ପୌର ପରିଷଦ ଆର୍ ଆଖର ପାଖର ହଜାର ହଜାର ମେହେଜି ଆର୍ ଲୋକମାନେ ବରଗଡ଼ ଲମା ବିଲ୍ଡିଂନୁ ଗୋଟେ ରେଲି କରି କରି ଜିଲ୍ଲାପାଳ କାର୍ଯ୍ୟାଳୟକେ ପହଞ୍ଚିଥିଲେ। ଇ ରେଲିରେ ମେହେଜିମାନଙ୍କର ସଂଖ୍ୟା ବହୁତ ବେଶୀ ଥିଲା। ସେମାନେ ବିଭିନ୍ନ ପ୍ରକାରର ସ୍ଲୋଗାନ ଲେଖା ପାମ୍ପଲେଟ୍ ବି ଧରିଥିଲେ। ରେଲି ଜିଲ୍ଲାପାଳ ଅଫିସ ପହଞ୍ଚିଲା ପରେ ସେମାନେ 2 ଘଣ୍ଟା ଧାରଣା ଦେଇଥିଲେ ଆର୍ ନିଜର ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ତାଙ୍କର କହିବାର ଥିଲା ଯେ ରାଜ୍ୟ ସରକାର ଆର୍ କେନ୍ଦ୍ର ସରକାର ନିର୍ବାଚନକେ ଆଖି ଆଗରେ ରଖିକରି କେବଳ ଯୋଜନାର ଘୋଷଣା କରୁଛନ୍, କିନ୍ତୁ ସେ ଯୋଜନାରେ କେତେ ଲୋକ ଲାଭ ପାଉଛନ୍ ତାର ଉପରେ ତାଙ୍କର ଚିନ୍ତା ନାଇଁନ। ସେଥିର୍ଲାଗି ରେଲିରେ ଆସିଥିବାର ମେହେଜିମାନେ ତାଙ୍କର ନାରା ଦେଇଥିଲେ "ନୋ ଲ୍ୟାଣ୍ଡ ନୋ ଭୋଟ", ଆର୍ ସରକାରଙ୍କ ସବୁ ଯୋଜନା କାଗଜି ଅଛେ କହିକରି ସରକାରଙ୍କର ଯୋଜନା ପ୍ରଚାର କାଗଜକେ ଉଡ଼େଇ ଦେଇଥିଲେ ଆର୍ ନିଜର ଦାବିପତ୍ର ବରଗଡ଼ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦେଇଥିଲେ। ଜିଲ୍ଲାପାଳ ଅନୁପସ୍ଥିତ ଥିବାର ଲାଗି ଡେପୁଟି କଲେକ୍ଟର ସାଧ୍ୱୀ ଦେହୁରୀ ଦାବିପତ୍ର ଗ୍ରହଣ କରିଥିଲେ।
ଜୟ କୋଶଲ ଭୂମିହୀନ ସଂଗ୍ରାମ ସମିତିର ଆବାହକ ରମେଶ ମହାପାତ୍ର। ଆମେମାନେ ବିଭିନ୍ନ ସମୟରେ ସରକାରଙ୍କୁ ଆବେଦନ କରୁଛୁ, ଯେନ୍ମାନେ ଭୂମିହୀନ ସେମାନଙ୍କୁ 4 ଡିସମିଲ ଜାଗା ଦିଆଯାଉ ବୋଲିକରି, କାରଣ ଅନେକ ଗୁଡ଼ିଏ ଆଇନ ଅଛେ ଯେ ସେମାନଙ୍କୁ 4 ଡିସମିଲ ଜାଗା ଦେବାର ବ୍ୟବସ୍ଥା ଅଛି। କିନ୍ତୁ ଆଜି ରାଜ୍ୟ ସରକାର ଉଦାସୀନତା ଫଳରେ ସେମାନେ ଜାଗା ନାଇଁ ପାଇବାର ଏବଂ ଅନେକ ଗୁଡ଼ିଏ ସରକାରୀ ଯୋଜନାରୁ ସେମାନେ ବଞ୍ଚିତ ରହୁଛନ୍। ଆଜି ଆମେ ଲାଷ୍ଟ ନାରା ଦେବାର ଲାଗି ଚାହୁଁଛୁ, ଜାଗା ନାହିଁ ତ ଭୋଟ ନାହିଁ ବୋଲିକରି। ଆଉ ଏଇ ନାରା ଦେଇକରି ଆମେମାନେ ଗଲା ଆମର ମାରବାଡ଼ି ପଡ଼ାନୁ ବାହାରିକି ର୍ୟାଲିରେ କଲେକ୍ଟର ଅଫିସକେ ପହଞ୍ଚିଛୁ। ବର୍ତ୍ତମାନ ଆମେ ଏଇ ଜାଗାରେ 2 ଘଣ୍ଟା ଧାରଣା ଦେବାର ଅଛେ। ଆମର ମାନଙ୍କର କହିବାର ମାନେ ହେଉଛି ଯେ ଯଦି ଭାରତର ନାଗରିକ ଆମେ ହଉ, ତାହେଲେ ଆମର ଜାଗା କାହିଁଥିଲେ କି ନାଇଁନ, ଏତ୍କି ଗୁଡ଼ିଏ କାନୁନ ଯେନ୍ ଅଛେ ତାହା କାର୍ଯ୍ୟକାରୀ କାଁ କରି ନାଇଁ କରାଗଲା? ତ ସରକାର ତାହା କାର୍ଯ୍ୟକାରୀ ନାଇଁ କରି କରି ଏବେ କାଲିଆ ଯୋଜନା ଆଣିଛନ୍ ଏବଂ ସେମାନଙ୍କୁ କହିବାର ଲାଗି ଚାହୁଁଛନ୍ ଯେ ଆମେ ତୁମକୁ ଭୋଟ ସମୟରେ କିଛି ପଇସା ଦେଉଛୁ, ତୁମେ ଭୋଟ ଦିଅ ବୋଲିକରି। ତ ଆଜି ଆମେ କହିବାର ଲାଗି ଚାହୁଁଛୁ, ଆମକୁ ନାଗରିକର ଅଧିକାର ଦିଆଯାଉ, ଜମି ପଟ୍ଟା ଦେଇକରି ଭାରତର ନାଗରିକର ଅଧିକାର ଦିଆଯାଉ। ଯଦି ଜମି ପଟ୍ଟା ନାଇଁ ମିଲବା, ତାହେଲେ ଜମି ପଟ୍ଟା ନାହିଁ ତ ଭୋଟ ନାହିଁ, ଏ ଗୋଟେ ନାରା ଆମର ମାନଙ୍କର।
ଭବାନୀ ସାହୁ, ଆବାହକ, ଜୟ କୋଶଲ ଭୂମିହୀନ ସଂଗ୍ରାମ ସମିତି। ଭାରତ ସ୍ୱାଧୀନ ହେବାର 70 ବର୍ଷ ପରେ ବି ଆଜି ବି ହଜାର ହଜାର ସଂଖ୍ୟାରେ ଲୋକ ଅଛନ୍ ଯେନ୍ମାନେ ଭୂମିହୀନ ଅବସ୍ଥାରେ ଅଛନ୍, ଯେନ୍ମାନଙ୍କର ନିଜସ୍ୱ ଜମିବାଡ଼ି କିଛି ନାଇଁନ, ଘର ଦ୍ୱାର କିଛି ନାଇଁନ। ସେମାନେ କିଏ ସରକାରୀ ଜାଗାରେ ରହୁଛେ, କିଏ ଭଡ଼ାରେ ରହୁଛେ। ତ ଆଜି ଆମେ ବରଗଡ଼ ପୌର ପରିଷଦ ଏବଂ ବରଗଡ଼ ତହସିଲ ଅନ୍ତର୍ଗତ ଯେନ୍ ପଞ୍ଚାୟତ ମାନେ ଅଛେ, ଆଜି 5000ରୁ ଉର୍ଦ୍ଧ୍ୱ ମହିଳାମାନେ ଆଜି ଏକତ୍ରିତ ହେଇଛନ୍। ସମସ୍ତେ ନିର୍ବାଚନ ପୂର୍ବରୁ ଗୋଟେ ଡିମାଣ୍ଡ କରୁଛନ୍ ଯେ ସମସ୍ତଙ୍କୁ ଭୂମି ଅଧିକାର ଦିଆଯାଉ। ଯେନ୍ତା ପଞ୍ଚାୟତ, ଯେନ୍ତା ଆମର ମ୍ୟୁନିସିପାଲିଟି ଏରିଆରେ କିଛି ଲୋକ ଜାଗା ମିଶନ ନାଁରେ କିଛି ଲୋକ ଜମି ପଟ୍ଟା ବଣ୍ଟନ କରିଛନ୍, ସେଇ ହିସାବରେ ପଞ୍ଚାୟତ ଏରିଆ ଏବଂ ବାକି ଯେନ୍ମାନେ ପୌର ପରିଷଦରେ ରହିଯାଇଛନ୍ ଭୂମିହୀନମାନେ, ସମସ୍ତଙ୍କୁ ପଟ୍ଟା ପ୍ରଦାନ କରାଯାଉ ବୋଲିକି ସମସ୍ତଙ୍କର ଏକମାତ୍ର ହିଁ ଡିମାଣ୍ଡ ଅଛି। ଆଗାମୀ ଦିନରେ ଯଦି ସରକାର ଉଦାସୀନ ରହିଲା, ଆମର ସମସ୍ୟା, ଆମର ଯେନ୍ ଦାବିକେ ଯଦି ପୂରଣ ନାଇଁ କଲା, ନିଶ୍ଚିତ ଭାବେ ସେଇଟା ନିର୍ବାଚନରେ ପ୍ରତିଫଳନ ହେବା ଆଉ ସେଥିର୍ଲାଗି ସରକାର ହିଁ ଦାୟୀ ରହିବେ। ଦେଖନ୍ତୁ, ସମସ୍ତେ ବାରମ୍ବାର ଯେଉଁ ନିର୍ବାଚନ ଆସୁଛି ଲୋକ ଭୋଟ ଦେଉଛନ୍ତି, କିନ୍ତୁ ଯେନ୍ମାନେ ଆଜି କିନ୍ତୁ ସ୍ଥାୟୀ ପରିଚୟ ବୋଲେ ତାଙ୍କର ଜମି ପଟ୍ଟା ବୋଲି କିଛି ନାହିଁ, ଖାଲି ଭୋଟ କାର୍ଡ଼ ଅଛେ ଏବଂ ଆଧାର କାର୍ଡ଼, ରାସନ କାର୍ଡ଼ ଅଛେ। କିନ୍ତୁ ଆମେ ଚାହୁଁଛୁ ଯେ ସମସ୍ତଙ୍କୁ ଜମି ପଟ୍ଟା ଦିଆଯାଉ, ଜମିର କାର୍ଡ଼ ଦିଆଯାଉ। ତ ଯଦି ଜମି କାର୍ଡ଼ ନ ଦେଲେ ତ ଜମି ନାହିଁ ତ ଭୋଟ ନାହିଁ ଆମେ ନାରା ଦେଉଛୁ। ଆଉ ନିର୍ବାଚନକେ ଗୋଟେ ଭଲ ଆମେ ଆମର ମ୍ୟାଣ୍ଡେଟ୍ ଦେମୁ, ଯେନ୍ଥିରେ କି ସରକାର ନିଶ୍ଚିତ ଭାବେ ଚିନ୍ତା କରବା ଯେ ଆଗାମୀ ଦିନ ଯଦି ଜମି ନା ଦେଲା ଭୂମିହୀନମାନଙ୍କୁ, ସେଟା ବହୁତ ବଡ଼ ଅସୁବିଧା ହେବା ସରକାର ଲାଗି।
ଯଶୋବନ୍ତୀ ପୋଡ଼, ମୁଇଁ ୱାର୍ଡ଼ ନମ୍ବର 2ରେ ଆସିଛେଁ, ଲିଲିବନ ଏରିଆ। ସେନୁ ବହୁତ ମାନେ ଝଗଡ଼ା କେଚଡ଼ା ବି ପକଉଛନ୍, ପ୍ୟାନ୍ର ବି ସୁବିଧା ନାଇଁନ। ଯେନ୍ ନଦୀକେ ବି ଯେନ୍ ଆମେ ଗଧା ପଧା କରିଯାଉଛୁଁ, ନଦୀକେ ବି ସଫା ନାଇଁ କରବାର୍, ଏତେ ଜଙ୍ଗଲ ବାଗିର ହେଇଗଲାନ। ଆଉ ସେ ପ୍ୟାନ୍ ଯେନ୍ ଆମେ ପିଉଛୁଁ, ପ୍ୟାନ୍ରେ ଆମକୁ କେନ୍ତା ଝାଡ଼ା ବାନ୍ତି ହଉଛେ, ବେଶୀ କରି ହଇଜା ରୋଗ ଲିଲିବନରୁ ହିଁ ଆସି, ବାକି କେନ୍ସି ୱାର୍ଡ଼ର ତ ଆମେ ନାଇଁ ଜାନି। ବେଶୀ କରି ଆମର ଯେନ୍ମାନେ ନଦୀରେ ୟୁଜ୍ କରୁଛନ୍, ସେଥିର୍ଲାଗି ଆମେ କହେମୁ ଯେ ଆମର୍ ଆଡ଼କେ ଆମର୍ ୱାର୍ଡ଼ରେ ଯେନ୍ କାଉନସିଲର ମାନେ ଅଛନ୍ କି ଯେତେ ବି ଅଛନ୍ ଲୋକ୍, କେଭେ ଦିନେ ବୁଲି ନାଇଁ ଯିବାର୍ ତାଲି କି ଆମର୍ ଇ ଏନ୍ତା ଅସୁବିଧା ହଉଛେ ଲିଲିବନରେ। ଆର୍ ଆମେ ଇହାଦେ ଗୋଟେ ଜିନିଷଟେ ଚାଲିଛେ ଯେ ଆମେ ଭୂମିହୀନ ଲାଗି, ଭୂମିହୀନ ଆମକୁ ଯେତେ ବିଲ୍ ଯେ ନାଇଁ ମିଲବା, ଆମେ ସେତେ ଦିନ ଯାକ ଲଢ଼େଇ କରତେ ଚାଲୁ। ଆର୍ ଇହାଦେ ଯେନ୍ କାଲିଆ ଯୋଜନା ସରକାର ବାହାର କରିଛେ, ସେ କାଲିଆ ଯୋଜନାକେ ଆମେ ସଫଳ କରିଦେବାର୍ ଲାଗି ନାଇଁ ଚାହେବା। ଆର୍ ଯଦି ସେ ଚାହୁଁଛେ କାଲିଆ ଯୋଜନା ହଉ ବୋଲିକିରି, ଆମେ ତାକେ କେବେ କରିଦେବାର୍ ଲାଗି ନାଇଁ ଚାହୁଁ। ପହଲା ଆମକୁ ଭୋଟ ମିଲୁ, ଭୋଟ ମିଲୁ ଯେନ୍ ବୋଲିକିରି ଯେନ୍ ପ୍ରଚାର କରୁଛନ୍, ଆମେ ସେ ଭୋଟ ହେଇ ନାଇଁ ଦଉଁ। ଆର୍ ଟାଇମ୍ ପଡ଼ିଲେ ଭୋଟ କାହାକେ କରିଦେବାର୍ ଲାଗି ନାଇଁ ଚାହୁଁ। ଏଇଟା ଆମର ମାନେ ଗୋଷ୍ଠୀ ସଂଗଠନରେ ନାରୀ ଶକ୍ତିରେ ଚାଲିଛେ ଯେ ଆମେ କେବେ କାହାକେ ଭୋଟ ନାଇଁ ଦଉଁ।
ମୋର୍ ନାଁ ବାସନ୍ତୀ ବଞ୍ଛର,
କେନ୍ ପଡ଼ାରୁ ଆଇଛନ୍?
ନଦୀପଡ଼ା ଡାଙ୍ଗ।
କାଣା ସମସ୍ୟା ନେଇକରି ଆଜି ଆସିଥିଲେ? ଏତେ ଲେଡିଜ ମାନେ ସମସ୍ତେ ରେଲି କରିକରି ଆସିକରି ଧାରଣା ଦେଇଛନ୍, କାଣା ଅସୁବିଧା ହେଇଛି?
ପଟା ଲାଗି ଆମକୁ 4 ଡିସମିଲ ପଟା ଦରକାର।
ଆପଣ ମାନେ ଆବେଦନ କରିଥିଲେ କି?
ହଁ, କଲୁନ, ବର୍ଷେ ଉପରେ ହେଇଗଲାନ କରବାର୍।
ସର୍ଭେ ହେଇଥିଲା?
ସର୍ଭେ ନାଇଁ, କିଛି ନାଇଁ, ଆଜି ପର୍ଯ୍ୟନ୍ତ କିଛି ଥରେ ବି କିଛି ନାଇଁ ହେବା।
ତ ଯେନ୍ ଅଧିକାରୀ ମାନେ ଅଛନ୍ ଇ ମ୍ୟାଟରକେ ନେଇକରି, ସେ ଅଧିକାରୀ ମାନଙ୍କୁ ଭେଟ ପଡ଼ିଥିଲେ?
ହଁ, ଭେଟ ପଡ଼ିଛୁ, ତହସିଲ ଅଫିସ ଯାଇଥିନୁ, ତାପରେ କଲେକ୍ଟର ଅଫିସ ବି ଆସିଥିନୁ।
କାଣା କହିଲେ ମାନେ?
କହିଥିଲେ କି ହଁ ଦେମା ପଟା ବୋଲି କହିଥିଲେ। ଯେମାନଙ୍କର ଜାଗା ନାଇନ ଘିନି କରି ବି ଦେମୁ ବୋଲି ତହସିଲଦାର ଆଜ୍ଞା ନିଜେ ଏଇ କଲେକ୍ଟର ଅଫିସ ନ ଏଇ ନ କହିଥିଲେ ଏକା। ଆଜି ପର୍ଯ୍ୟନ୍ତ କିଛି ବି ନାଇଁ ହେବାର୍ ତେଲ୍, ହେଥିଲାଗି ଫେର୍ ଆସିଛୁଁ। ଇଲେକ୍ସନ୍ ପାଖେ ଅଛି, ଇଲେକ୍ସନ୍ ସରିଗଲା କେହି ଶୁନନ୍ ନାଇଁ, ହେତେ ବୋଲି ଆସିଛୁଁ ସମସ୍ତେ।
ଆମେ ଡାଙ୍ଗ, ମୋର୍ ନାଁ ଡଲି ପ୍ରଧାନ। ଆମେ ସାରପେଟି ନଦୀପଡ଼ାରୁ ଆସିଛୁ। ଆମେ ପଟା ଲାଗି ଆସିଛୁ ଏ ଜାଗାକେ। ନାଇଁ, ଆମର କିଛି ଜମିନ ବାଡ଼ି ନାଇଁନ। ରେକର୍ଡ଼ ଦେଖିବେ ବୋଲେ ବି ଦେଖୁନ୍, ଯେନ ଚେକ୍ କରବାର ଅଛି ବୋଲେ ଚେକ୍ କରୁନ୍, ଯାଇ ଯିବାର ଅଛି ବୋଲେ ଯାଉନ୍। ଆମେ ସେ ଜାଗାନ ଇହାଦେ ଦୀର୍ଘ ପୁରା 30-40 ବର୍ଷ ହେଲାନ ରହିଲୁନ। ଆମର ପୂର୍ବ ପୁରୁଷ ମାନେ ସେ ଜାଗା ମାନଙ୍କୁ ଥିଲେ, ଆମେ ମାନେ ଅଛୁ, ଆମର ଛୋଟ ଛୋଟ ଛୁଆମାନେ ବି ସେ ଜାଗାରେ ଅଛନ୍, ଲେକିନ୍ ଆମକୁ ପଟା ନାଇଁନ। ଇହାଦେ ଇଲେକ୍ସନ୍ ଆସବା, ଏମଏଲଏ ମାନେ ଯିବେ, ସେନ ବୈଠକ କରିବେ, କହିବେ କି ଆମକୁ ଭୋଟ ଦେବ, ଆମେ ଏଇଟା କରିଦେମୁ, ପାଣି ଜାଗା ଜାଣା ସବୁ କରିଦେମୁ ବୋଲିକି କହିବେ। ଆମର ନିକେ ଇହାଦେ ଯିବେ, ଲେକିନ୍ ଭୋଟ ସରିଗଲା ବେଲେ ଆମେ ତାଙ୍କ ନିକେ ଦୌଡ଼ି ଦୌଡ଼ି ହତା ହେଇଗଲୁନ, ଲେକିନ୍ କିଏ ଆମର କଥା ନାଇଁ ଶୁନବାର୍ କେ। କଲେକ୍ଟର ଅଫିସକେ ବି ବାରମ୍ବାର ଆମେ ଆସିଛୁଁ, 2 ମାସ ଆଗରୁ ବି ଆସିଥିଲୁ, ଆର୍ଆଇ ଅଫିସକେ ବି ଯାଇଛୁଁ, ସବୁ ନିକେ ବି ଯାଇଛୁଁ, ଲେକିନ୍ କିଛି ନାଇଁ ହେବାର୍ କେ କେନ୍ସି ଜାଗାରେ। ହଁ, ଏଇଟା ଆମେ ଜମିନ ଆମକୁ ଯଦି ପଟା ନାଇଁ ଦେବେ, ଆମେ କିହେ ଭୋଟ ନାଇଁ ଦଉଁ। ଆର୍ ଆମେ ରାଜରାସ୍ତାରେ ବି ଉଠାମୁ, ବସମୁ, ଆନ୍ଦୋଳନ କରମୁ, ଆର୍ ଆମେ ନାଇଁ ଖାଇ ପିଇକରି ବି ଆମେ ସେ ଜାଗାରେ ବସମୁ।
ମୋ ପରିଚୟ ହେଉଛି, ମୁଁ ଡେପୁଟି କଲେକ୍ଟର ବରଗଡ଼ ରେଭିନ୍ୟୁ। ମୋ ନାଁ ହେଉଛି ସାଧବୀ ଦେହୁରିଆ। ଆଉ ଏଇ ଯେଉଁ ମା' ମାନେ ଆଜି ଆସିଥିଲେ ଭୂମିହୀନ ଲୋକମାନଙ୍କୁ ଘରଡିହ ଦେବା ପାଇଁ, ତା ଉପରେ ସେମାନେ ଦାବିପତ୍ର ଦେଇଛନ୍ତି। ଆଉ ଦାବିପତ୍ର ମୁଁ ଗ୍ରହଣ କରିଛି। ଆଉ ଏଇଟା ଆମର କଲେକ୍ଟରଙ୍କ ନଲେଜ ଥ୍ରୋରେ ଆମେ ଗଭର୍ଣ୍ଣମେଣ୍ଟକୁ ପଠାଇବୁ। ଆଉ ବର୍ତ୍ତମାନ ଆମର ବହୁତ ଗୁଡ଼ାଏ ଆପ୍ଲିକେସନ୍ ଆମ ପାଖକୁ ଅଲରେଡ଼ି ଆସିସାରିଛି, ତା ଉପରେ ଆମେ ତର୍ଜମା ବି କରିସାରିଛୁ, ଇନକ୍ୱାରି ବି ଚାଲିଛି। ଆଉ ଲୋକଙ୍କୁ ଆମେ ଘରଡିହ ଦେବାର ବ୍ୟବସ୍ଥା କରୁଛୁ।
ନୂଆ ଖବର ମାନେ ପାଇବାର ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲକେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍। ଆର୍ ଯଦି ଆମର ଖବର ମାନେ ଭଲ ଲାଗୁଛେ ତ ଲାଇକ୍ ଆର୍ ସେୟାର କରବାର।